ସାଧାରଣ ନିର୍ବାଚନର ଜାଗ୍ରତ ପ୍ରହରୀ ହେଉଛନ୍ତି ଓଡ଼ିଶା ପୋଲିସ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଲାଣି, ଆହୁରି ତିନୋଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ତେବେ ନିର୍ବାଚନକୁ ଅପରାଧମୁକ୍ତ, ହିଂସାମୁକ୍ତ କରିବା ପାଇଁ ରଣନୀତି ବି ଚୂଡ଼ାନ୍ତ କରିଛି ଓଡ଼ିଶା ପୋଲିସ। ତେବେ କିଭଳି ରହିଛି ରଣନୀତି ଆଉ କ'ଣ ଆଗାମୀ ଦିନରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଅରୁଣ କୁମାର ଷଡ଼ଙ୍ଗୀ ସାର୍। ସାର୍, କ'ଣ କହିବେ? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଲାଣି, ଆଉ ତିନୋଟି ପର୍ଯ୍ୟାୟ ନିର୍ବାଚନ ଅଛି। ଅପରାଧମୁକ୍ତ, ହିଂସାମୁକ୍ତ କରିବା ପାଇଁ କିଭଳି ଭାବରେ ରଣନୀତି ପ୍ରସ୍ତୁତି କରାଯାଇଛି?
ଆମର ପ୍ରଥମ ପର୍ଯ୍ୟାୟ ନିର୍ବାଚନଟା ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। କୌଣସି ରିପୋଲ୍ ହୋଇନି, ମାଓବାଦୀ ହିଂସା ହେଇନାହିଁ ଏବଂ ଭୋଟର ଟର୍ନ ଆଉଟ୍ ବହୁତ ସଂଖ୍ୟାରେ ହେଇଛି। ଲୋକ ଅବାଧରେ ଭୋଟ ଦେଇଛନ୍ତି। ଏବଂ ଏଇ ଯେଉଁ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଅଛି, ତା ଆଗରୁ ଦୁଇ ଚାରିଟା ଜାଗାରେ କିଛି ହିଂସାତ୍ମକ କାର୍ଯ୍ୟକଳାପ ଦେଖାଦେଇଛି। ଆମେ ଯେଉଁଠି ବି ହିଂସା ହେଇଛି, ଆମେ ତାକୁ ଦୃଢ଼ ସିରିୟସଲି ନେଇଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ ଏବଂ ଆମେ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛୁ, ଯେଉଁଠି କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ହିଂସାତ୍ମକ କାର୍ଯ୍ୟକଳାପ ହୁଏ, ରକ୍ତପାତ ହୁଏ, ତାହେଲେ ପୋଲିସ ସେଠି କାର୍ଯ୍ୟାନୁଷ୍ଠାନ ନେବ, ଏଫଆଇଆର୍ ରେଜିଷ୍ଟ୍ରି କରିବ ଏବଂ ତତ୍କ୍ଷଣାତ୍ ସେ ଆରେଷ୍ଟ କରିବ ଲୋକଙ୍କୁ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏବଂ କେସ୍ଟାକୁ ତଦନ୍ତ ଜଲ୍ଦି ସାରିବ ଏବଂ ଯେମିତି ଟ୍ରାଏଲ୍ଟା ସରିବ ଏବଂ ସେମାନେ ସଜା ପାଇବେ, ତା ପ୍ରତି ଆମେ ଧ୍ୟାନ ଦେବୁ। ବିଶେଷ କରି ପଞ୍ଚମ ପର୍ଯ୍ୟାୟ ଯେଉଁ ନିର୍ବାଚନ ଅଛି, ଆମର ପାଞ୍ଚଟି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଅଛି, 35ଟା ବିଧାନସଭାରେ ନିର୍ବାଚନ ଅଛି ଏବଂ ଯାହାକି 11ଟା ଜିଲ୍ଲାରେ ହେବ। ଏବଂ ଏଇ 11ଟା ଜିଲ୍ଲା ମଧ୍ୟରୁ ଆମର ପାଞ୍ଚଟି ଜିଲ୍ଲା ଅଛି, ଯେଉଁଟା ବରଗଡ଼, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଏବଂ ରାଉରକେଲା, ଯେଉଁଠି ନକ୍ସଲ ଗତିବିଧି କିଛି ରହିଛି। ଆମେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଏହି ନିର୍ବାଚନ ପ୍ରକ୍ରିୟାରେ ସାମୂହିକ ଭାବରେ ଦେଖିଲେ ଯେ ଆମର ପ୍ରାୟ 33,000 ପୋଲିସ କର୍ମଚାରୀ ନିୟୋଜିତ ହେବେ। ତା ମଧ୍ୟରୁ ଅର୍ଦ୍ଧସାମରିକ ବାହିନୀ 102 କମ୍ପାନୀ ଅଛନ୍ତି, ଆମର ଷ୍ଟେଟ୍ର ଆର୍ମ ପୋଲିସ ଅଛନ୍ତି 66 ପ୍ଲାଟୁନ୍, ତା ସହିତ ଅନ୍ୟାନ୍ୟ ଆମର ଯେତେ ଜିଲ୍ଲା ସ୍ତରର ଏବଂ ସିଭିଲ୍ ପୋଲିସ କର୍ମଚାରୀ ସବୁ ନିୟୋଜିତ ହେବେ। ଆମର 655ଟି ମୋବାଇଲ ପାର୍ଟି ରହିଛି। ପ୍ରତ୍ୟେକ ମୋବାଇଲ ପାର୍ଟିର ଏରିଆ 10 କି 12ଟି ବୁଥ୍ ଲୋକେସନ୍ସ କଭର କରିବ ଏବଂ ମୋବାଇଲ ପାର୍ଟି ଆମର ଆରେଞ୍ଜମେଣ୍ଟର ମେରୁଦଣ୍ଡ ରହିବ ଏବଂ ସମ୍ବେଦନଶୀଳ ଏରିଆରେ ଆମେ ଅଧିକା ଫୋର୍ସ ଡିପ୍ଲୟ କରିବୁ। ଯେତେ ସବୁ ସମ୍ବେଦନଶୀଳ ବୁଥ୍ ଅଛି, ସେଠି ଆମର ଅର୍ଦ୍ଧସାମରିକ ବାହିନୀ ଆମେ ଅଧ ସେକ୍ସନ ଷ୍ଟ୍ରେଙ୍ଗଥରେ ମୁତୟନ କରିବୁ।
ସେ ବିଶେଷ କରି ମାଓ ପ୍ରଭାବିତ ଜିଲ୍ଲା ଗୁଡ଼ିକ ଯେଉଁଗୁଡ଼ିକ ଅଛି, ତା ଉପରେ କିଛି ବିଶେଷ ଗୁରୁତ୍ୱ ଦିଆଯାଉଛି?
ଏ ଯେଉଁ ମାଓ ପ୍ରବଣ ଜିଲ୍ଲା ଅଛି, ସେଠି ଆମର ବିଶେଷ କନ୍ଧମାଳ, ବୌଦ୍ଧରେ ପ୍ରାୟ 20 କମ୍ପାନୀ ଫୋର୍ସ ଆମର ଷ୍ଟାଟିକ୍ ମୁତୟନ ଅଛନ୍ତି। ତା ସହିତ ଏଇ ଯେଉଁ ଇଲେକ୍ସନକୁ ଆମେ ଆଖି ଆଗରେ ରଖି ଆମର ଅପରେସନାଲ ପାର୍ଟିଜ୍, ଆମର ଆଣ୍ଟି ନକ୍ସଲ ଅପରେସନକୁ ଆମେ ଆହୁରି ବଢ଼େଇ ଦେଇଛୁ। 155ଟି ଅପରେସନାଲ ପାର୍ଟି ବର୍ତ୍ତମାନ ଅପରେସନରେ ଅଛନ୍ତି। ସେମାନେ ଅପରେସନ୍ ଲଞ୍ଚ ହୋଇସାରିଛି। ସେମାନେ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛନ୍ତି। ସେମାନେ ଏରିଆ ଡୋମିନେନ୍ସ କରିବେ, ରୋଡ଼ ଓପନିଂ ପାର୍ଟିର କାମ କରିବେ ଏବଂ ଯଦି କୌଣସି ପ୍ରକାର ଖବର ଆସେ ମାଓ ଗତିବିଧି ଉପରେ, ତାକୁ ମୁକାବିଲା କରିବେ ମାଓବାଦୀମାନଙ୍କର। ଏବଂ ବିଶେଷ କରି ପୋଲ୍ ପାର୍ଟି, ଯେମିତି ଆମର ପୋଲିଂ ପାର୍ଟି ଅଛନ୍ତି, ସେମାନେ ପହଞ୍ଚିବେ ସୁରକ୍ଷିତ ହିସାବରେ ବୁଥରେ ପହଞ୍ଚିବେ, ନିର୍ବାଚନ ପରେ ଫେରି ଆସିବେ, ତା ପ୍ରତି ଆମେ ଧ୍ୟାନ ଦେବୁ। ଲୋକଙ୍କ ମଧ୍ୟରେ ଗୋଟେ ସୁରକ୍ଷାର ଭାବନା ପହଞ୍ଚିବା ପାଇଁ ଆମେ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ। ଲୋକ ଯେମିତି କୌଣସି ପ୍ରକାର ଭୟ ନ କରିକି ଆସିକି ଭୋଟ ଦେବେ।
ସେ ନିର୍ବାଚନୀ ହିଂସା ଯେଉଁ ଗୋଟିଏ ଦେଖିବାକୁ ମିଳିଛି ଖଲିକୋଟରେ, ଗୋଟେ ନିରୀହ ଜୀବନ ବି ଚାଲିଯାଇଛି, ସେ ନେଇ ସେ ଦିଗରେ କିଭଳି ରହିଛି?
ମୁଁ ଯେମିତି କହିଲି, ଯେତେ ସବୁ ସମ୍ବେଦନଶୀଳ ଇଲାକା ଅଛି ଆମର, ଯେଉଁଠିକି ଆଇନ ଶୃଙ୍ଖଳା ପରିସ୍ଥିତି ଭାବୁଛୁ ହେଇପାରେ, ଆମେ ସେଠି ଫୋର୍ସ ମୁତୟନ କରିଛୁ। ଅର୍ଦ୍ଧସାମରିକ ବାହିନୀ ପ୍ରଥମରେ ବର୍ତ୍ତମାନ ମୁତୟନ କରିଛୁ। ସବୁ ବୁଥରେ 100% ୟୁଟିଲାଇଜେସନ୍ କରିଛୁ। ତା ବ୍ୟତୀତ ଅଧିକା ଫୋର୍ସ ଦେଇଛୁ, ଅଫିସର ଦେଇଛୁ ଏବଂ ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ଯଦି କୌଣସି ଗଣ୍ଡଗୋଳ ହୁଏ, ତାହେଲେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ନିର୍ବାଚନ ପରେ ଷ୍ଟ୍ରଙ୍ଗ ରୁମ୍ କେମିତି ରଖାଯାଏ?
ଆମର 18ଟି ଲୋକେସନରେ ଷ୍ଟ୍ରଙ୍ଗ ରୁମ୍ ଅଛି ଏବଂ ସେଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଆମର ଇନର୍ ସିକ୍ୟୁରିଟିଟା ରହିବ, ଭିତର ସିକ୍ୟୁରିଟିଟା ରହିବ ସିଏପିଏଫ୍ ପାଖରେ, ଅର୍ଦ୍ଧସାମରିକ ବାହିନୀ ପାଖରେ ଏବଂ ବାହାର ସିକ୍ୟୁରିଟିଟା ଆମର ରାଜ୍ୟସ୍ତରୀୟ ପୋଲିସ ରହିବେ।
ସାର୍, ଏଇ ନିର୍ବାଚନ ସମୟରେ ଯଦି କୌଣସି ପୋଲିସ ଅଫିସରଙ୍କ ଅବହେଳା ଦେଖାଗଲା, ତ ତାଙ୍କ ଉପରେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଆମେ ଏଇ ଯେଉଁ ଏକ ଅବାଧମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଯେକୌଣସି ବ୍ୟକ୍ତି, ଅଫିସର ଏଥିରେ ଖିଲାପ କରୁଥାନ୍ତି, ତାହେଲେ ତାର ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ମାମରେ ମର୍ମରେ ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ।
ସେ ସାଧାରଣ ଜନତାଙ୍କ ପାଇଁ କ'ଣ, ରାଜ୍ୟବାସୀଙ୍କ ପାଇଁ ମେସେଜ ରହିବ?
ନିର୍ବାଚନ ହେଉଛି ଗଣତନ୍ତ୍ର ଗୋଟେ ମହାପର୍ବ ଏବଂ ନିଜକୁ ଗୋଟେ ନିଜର ପ୍ରତିନିଧି ବାଛିବାର ଗୋଟେ ସୁଯୋଗ ମିଳିଥାଏ। ମୁଁ ଆଶା କରୁଛି ଯେଉଁମାନେ ଭୋଟର ଅଛନ୍ତି ସେମାନେ ଅଧିକ ସଂଖ୍ୟାରେ ଆସିକି ଭୋଟ ଦେବେ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ଏଇଟା ହେଉଛି ଏକ ଗଣପର୍ବ, ତେଣୁ ସମସ୍ତେ ଜନସାଧାରଣ ନିର୍ଦ୍ୱନ୍ଦ୍ୱରେ ଆସିକି ନିଜର ଭୋଟ ସାବ୍ୟସ୍ତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।